ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ସୂଚନା। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ କେଉଁଠି ଜାଣିନି ମାଧ୍ୟମିକ ଶିକ୍ଷା ପରିଷଦ, କହୁଛି ଆନ୍ଧ୍ରରେ। ଏପଟେ କରୋନାକୁ ଡରାଉଛି ମଙ୍କିପକ୍ସ। ମଙ୍କିପକ୍ସ ପାଇଁ ରାଜଧାନୀରେ ସ୍କୁଲ ଛୁଟି। ତେବେ ପୁଣି ବନ୍ଦ ହେବ କି ସ୍କୁଲ କଲେଜ? ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠି, ଓଡ଼ିଶାରେ ନା ଆନ୍ଧ୍ରପ୍ରଦେଶରେ? ଏହାର ଉତ୍ତର ହୁଏତ ଆପଣ ଜାଣିଥିବେ ନିଶ୍ଚିନ୍ତ, ପିଲାବେଳେ ବହିରେ ପଢ଼ିଥିବେ। ହେଲେ ଓଡ଼ିଶା ସରକାର ଏହାର ଅଜବ ଉତ୍ତର ଦେଇଛନ୍ତି। ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଆନ୍ଧ୍ରପ୍ରଦେଶରେ ଅଛି ବୋଲି ଦଶମ ଶ୍ରେଣୀ ବହିରେ ଦର୍ଶାଯାଇଛି। ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିରେ ଭାରତର ମୁଖ୍ୟ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ତାଲିକାରେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଆନ୍ଧ୍ରରେ ଅଛି ବୋଲି ଦର୍ଶାଯାଇଛି। ଏହି ତାଲିକାରେ ରାଜ୍ୟ ଅନୁସାରେ ଜଳ ବିଦ୍ୟୁତ କେନ୍ଦ୍ରଗୁଡ଼ିକର ନାଁ ଲେଖାଯାଇଥିବା ବେଳେ କ୍ରମିକ ନମ୍ବର 1ରେ ରହିଥିବା ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଥିବା ଲେଖାଯାଇଛି। ଅନ୍ୟପକ୍ଷରେ ଏହି ତାଲିକାରେ କ୍ରମିକ ନମ୍ବର 17ରେ ଓଡ଼ିଶାରେ ହୀରାକୁଦ, ବାଲିମେଳା, ଇନ୍ଦ୍ରାବତୀ ଓ ରେଙ୍ଗାଳି ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ନାଁ ଉଲ୍ଲେଖ କରାଯାଇଥିବା ବେଳେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାଁ ନାହିଁ। ଓଡ଼ିଶାର ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରକୁ ଆନ୍ଧ୍ରରୁ ବୋଲି ଦଶମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିରେ ଦର୍ଶାଯାଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଶିକ୍ଷକ କହିଛନ୍ତି, 2022 ମସିହାରେ ଆସିଥିବା ବହିରେ ଆନ୍ଧ୍ରରେ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି ରହିଥିବା ଦର୍ଶାଯାଇଛି। ପିଲାଙ୍କୁ ପଢ଼ାଇଲା ବେଳେ ଭୁଲରେ ପ୍ରିଣ୍ଟ ହୋଇଥିବା କହି ପଢ଼ାଇବାକୁ ବାଧ୍ୟ ହେଉଛି। ଠିକ୍ ସେମିତି ବିଗତ ବର୍ଷରେ ଓଡ଼ିଶାରେ ଆନ୍ଧ୍ରର ଓରା ଅଙ୍ଗୁଳ ଡ୍ୟାମ୍ ଥିବା ଲେଖାଯାଇଥିଲା। ଏହି ଭୁଲକୁ ଏଥର ସଂଶୋଧନ କରାଯାଇଛି ବୋଲି ଶିକ୍ଷକ ଜଣକ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁଠି? ଆସନ୍ତୁ ଏହା ଉପରେ ନଜର ପକାଇବା। ତେବେ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକରେ ରହିଛି ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର। 1995 ମସିହାରେ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏହି ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଓଡ଼ିଶା ସରକାରଙ୍କ ଅଧୀନରେ ରହିଛି। କିନ୍ତୁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ରରୁ ଉତ୍ପାଦନ ହେଉଥିବା ବିଜୁଳି ଓ ପାଣି ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ 50-50ରେ ଭାଗ ବଣ୍ଟା କରାଯାଇଛି। ପ୍ରକଳ୍ପ ପ୍ରତିଷ୍ଠା ବେଳେ ଏପରି ଚୁକ୍ତି ଦୁଇ ରାଜ୍ୟ ମଧ୍ୟରେ ହୋଇଥିଲା ଆଲୋଚନା ହେଉଛି। ତେବେ କିନ୍ତୁ ଏହାର ଅର୍ଥ ନୁହେଁ ମାଛକୁଣ୍ଡ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଆନ୍ଧ୍ରପ୍ରଦେଶର। ଏହି ପ୍ରକଳ୍ପ ଓଡ଼ିଶାରେ ଥିଲା ଓ ରହିଛି। ତେଣୁ କେଉଁ ମହାନ ଓ ବିଜ୍ଞ ବ୍ୟକ୍ତି କେଉଁ ଲେନ୍ସରେ ମାଛକୁଣ୍ଡକୁ ଆନ୍ଧ୍ରରେ ଦେଖିଲେ ଏବଂ ଲେଖିଲେ? ଯଦି ପ୍ରିଣ୍ଟ ମିଷ୍ଟେକ୍, ତାହେଲେ ବହି ଛପା ହେଲା ପରେ କାହିଁକି ତାକୁ ଠିକ୍ କରାନଗଲା ନେଇ ପ୍ରଶ୍ନ ଉଠିଛି। ସେପଟେ କରୋନା ବିପଦ ଟଳି ନଥିବା ବେଳେ ଏବେ ମଙ୍କିପକ୍ସ ରାଜ୍ୟରେ ଭୟ ବଢ଼ାଉଛି, ଯାହାକି ଦିନକୁ ଦିନ କରୋନା ସାଙ୍ଗକୁ ମଙ୍କିପକ୍ସ କାୟା ବିସ୍ତାର କରୁଛି। ବିଭିନ୍ନ ରାଜ୍ୟରେ ଭୟ ବଢ଼ାଉଛି ମଙ୍କିପକ୍ସ, ଯାହାକି ସ୍କୁଲ କଲେଜ ଛୁଟିକୁ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନଥିବା ବେଳେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ସୂଚନା ମିଳୁଛି।